ହେବ ବଜ୍ରପାତ। ଆଗୁଆ ସୂଚନା ପାଇଁ ଗବେଷଣା କେନ୍ଦ୍ର ଦେଇଛି। ଏନେଇ ଆଗାମୀ ଦିନରେ କାଳବୈଶାଖୀ ଓ ବଜ୍ରପାତ ସମ୍ପର୍କିତ ସତର୍କ ସୂଚନା ଜାରି କରାଯାଇଛି ଏବଂ ଏ ଆଗୁଆ କିଭଳି ସୂଚନା ପାଇବ, ଏଥିପାଇଁ ଉତ୍ତର ଓଡ଼ିଶା ବାଲେଶ୍ୱରରେ ଏକ ବଜ୍ରପାତ ଗବେଷଣା ଅନୁସନ୍ଧାନ କେନ୍ଦ୍ର ପ୍ରତିଷ୍ଠା କରାଯିବାକୁ ଯୋଜନା ରହିଛି। ଏହି କେନ୍ଦ୍ର ପ୍ରତିଷ୍ଠାରେ ବାଲେଶ୍ୱର ହେବ ଦେଶରେ ପ୍ରଥମ। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଉତ୍ତର ଓଡ଼ିଶାର ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଝାଡ଼ଖଣ୍ଡରେ ପ୍ରତିବର୍ଷ ବଜ୍ରପାତ ଜନିତ ମୃତ୍ୟୁ ଅଧିକ ହୋଇଥାଏ। ତେଣୁ ପ୍ରାଥମିକ ପର୍ଯ୍ୟାୟରେ ବାଲେଶ୍ୱରରେ ଏହି କେନ୍ଦ୍ର ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ହୋଇଛି। ଭୂବିଜ୍ଞାନ ମନ୍ତ୍ରଣାଳୟ, ଆଇଏମ୍, ଇସ୍ରୋ ଏବଂ ଡିଆରଡିଓ ମିଳିତ ଭାବେ ଏଥିରେ କାର୍ଯ୍ୟ କରିବେ। ଏହି କେନ୍ଦ୍ରରେ ଅତ୍ୟାଧୁନିକ ପାଣିପାଗ ମାପକ ଯନ୍ତ୍ର ରଖାଯିବ। ଫଳରେ ବଜ୍ରପାତ ନେଇ ବହୁ ପୂର୍ବରୁ ଲୋକଙ୍କୁ ସତର୍କ ସୂଚନା ଜାରି କରାଯାଇପାରିବ ବୋଲି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି।
ହଁ, ବାଲେଶ୍ୱରରେ ଗୋଟିଏ ଆମେ ଲାଇଟନିଂ ବା ବିଜୁଳିର ଗବେଷଣା କରିବା ପାଇଁ ଗୋଟିଏ ରିସର୍ଚ୍ଚ ଟେଷ୍ଟବେଡ୍ ସେଣ୍ଟର ପ୍ରତିଷ୍ଠା କରାଯିବ ବୋଲି ଯୋଜନା ଚାଲିଛି ଏବଂ ସେହି ଅନୁସାରେ ଆମେ ଏଠାରେ ମଧ୍ୟ ଗୋଟେ ଡପଲର ରାଡାର ଲାଗୁଛି ଏବଂ ଅଧିକ କିଛି ପର୍ଯ୍ୟବେକ୍ଷଣ କେନ୍ଦ୍ର ମଧ୍ୟ ପ୍ରତିଷ୍ଠା ହେବ ଉତ୍ତର ଓଡ଼ିଶାରେ, ଝାଡ଼ଖଣ୍ଡରେ, ଗେଞ୍ଜେଟିକ୍ ୱେଷ୍ଟ ବେଙ୍ଗଲରେ, ଯାହାଫଳରେ କି ଆମେ ଅଧିକରୁ ଅଧିକ ବିଜୁଳି ବିଷୟରେ ଆମେ ରିସର୍ଚ୍ଚ କରିପାରିବା ଏବଂ ଅଧିକରୁ ଅଧିକ ପୂର୍ବାନୁମାନ ଜାରି କରିପାରିବା। ଆପଣମାନେ ଜାଣିଥିବେ, ବିଜୁଳି ପାଇଁ ଅଧିକରୁ ଅଧିକ ଲୋକ ମୃତ୍ୟୁବରଣ କରୁଛନ୍ତି। ତେଣୁ ଏକ ବିଶେଷ ଲକ୍ଷ୍ୟ ରହିଛି ଯେ କେମିତି ଆମେ ବିଜୁଳିର ପୂର୍ବାନୁମାନ ଆଉ ଅଧିକ ସଠିକ୍ କରି ଲୋକଙ୍କ ପାଖରେ ପହଞ୍ଚାଇବା।